ଆଜି ଶ୍ରାବଣ ମାସ ସୋମବାର, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି କୁଶଳେଶ୍ଵର ମହାଦେବଙ୍କର ଅତି ପ୍ରିୟ ତାଟ ମନୋହର କିମ୍ବା କର୍ପୂର କେଳି। ପ୍ରତ୍ୟେକ ମନ୍ଦିରରେ ଏହାକୁ ଭିନ୍ନ ଭିନ୍ନ ଉପାୟରେ ତିଆରି କରାଯାଇଥାଏ। ଆଉ କୁଶଳେଶ୍ଵର ମନ୍ଦିରରେ ମହାଦେବଙ୍କର ଇଏ ଏତେ ପ୍ରିୟ, ପ୍ରତ୍ୟେକ ଦିନ ଭୋଗରେ ଏହି ତାଟ ମନୋହର ଭୋଗ ଲାଗିଥାଏ। ତ ଚାଲନ୍ତୁ ଦେଖିବା କୁଶଳେଶ୍ଵର ମନ୍ଦିରରେ ଏହାକୁ କେଉଁଭଳି ଭାବରେ ତିଆରି କରାଯାଏ। ତ ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ଏହି ତାଟ ମନୋହର ତିଆରି କରିବା ପାଇଁ ଏଠି ମୁଁ ପ୍ରଥମେ ପାଳୁଅକୁ ଗୁଣ୍ଡ କରିନେଉଛି। ଯେହେତୁ ଏହାକୁ ଆମେ କମ୍ ସମୟ ଭିତରେ ତିଆରି କରିବା, ସେଥିପାଇଁ ମୁଁ ପାଳୁଅକୁ ଗୁଣ୍ଡ କରିନେଉଛି। ଯଦି ଆପଣଙ୍କ ପାଖରେ ସମୟ ଥିବ, ପାଳୁଅକୁ ଏମିତି ହିଁ ତାକୁ ବତୁରେଇକି କିଛି ସମୟ ରଖିନେବେ। ଏବେ ଆମେ କ'ଣ କରିବା, ଏଇ ଗିନାରେ ପାଣି ଫୁଲ୍ କରିନେବା ଆଉ ପାଳୁଅକୁ ହାତରେ ଟିକେ ଏପଟ ସେପଟ କରିନେବା। ଏମିତି କରିବା ଦ୍ୱାରା କ'ଣ ହେବ, ଆମର ଯାହା ବି ଯଦି ଏଥିରେ ଅପରିଷ୍କାର ଜିନିଷ ଥିବ ବାହାରିଯିବ। ତା ସହିତ ପାଳୁଅଟା ଯେଉଁ କଷା ଲାଗେ ସେ କଷା ଲାଗିବନି। ତ ଏଠି ସବୁ ପାଣିକୁ ମୁଁ ବାହାର କରିନେଲି। ଏବେ ଏଥିରେ ଆମେ ଅଳ୍ପ ପାଣି ଦେବା, ଯେମିତି ପାଳୁଅଟା ଆମର ଖାଲି ବୁଡ଼ିକି ରହୁଥିବ ସେତିକି ପର୍ଯ୍ୟନ୍ତ ପାଣି ଦେବା। ଅନ୍ୟ ସବୁ ପ୍ରିପାରେସନ୍ କରିବା ଭିତରେ ଏହାକୁ ବତୁରିବା ପାଇଁ ଆମେ ଛାଡ଼ିଦେବା, କାରଣ ଏଇଟା ଗୁଣ୍ଡ ହେଇଛି, ବେଶୀ ସମୟ ବି ଲାଗିବନି ବତୁରିବା ପାଇଁ। ଆଉ ଏଠି ଦେଖନ୍ତୁ ମୁଁ କମ୍ ପାଣି ମଧ୍ୟ ଦେଇଛି, ବେଶୀ ପାଣି ଦେବେନି। ଏବେ ଏହାକୁ ଆମେ ସାଇଡ଼ରେ ରଖିକି ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କପ୍ ଅଟା ନେଇଛି। ଯଦି ଏହାକୁ ଆମେ ଗ୍ରାମରେ କହିବା ତାହେଲେ 120ରୁ 130 ଗ୍ରାମ ପାଖାପାଖି ହେଇଯିବ। ଏଠି ଏବେ ଆମେ ଛେନା ନେବା। ହାଫ୍ ଲିଟର କ୍ଷୀରକୁ ମୁଁ ଛେନା ଛିଡ଼େଇକି ନେଇଛି। ଆଉ ହାଫ୍ ଲିଟର କ୍ଷୀର ଛେନା ଛିଡ଼େଇଲେ ସବୁ କ୍ଷୀର ତ ସମାନ ନୁହଁ, ସମାନ ପରିମାଣରେ ଛେନା ଆସିବନି, ସେଥିପାଇଁ ମୁଁ କପ୍ରେ ମେଜର୍ କରିଛି। ହାଫ୍ କପ୍ ହେଲା ପରେ ଆଉ ଗୋଟେ ଚାମଚ ପାଖାପାଖି ଏଇଠି ଏକ୍ସଟ୍ରା ହେବ ଆମର ଛେନା। ଅଳ୍ପ ଟିକେ ଲୁଣ ପକାଇବା, ଯେହେତୁ ମିଠା ଜିନିଷଟା ତିଆରି କରୁଛନ୍ତି। ଆଉ ଏଇସବୁ ଜିନିଷକୁ ମେଜର୍ କଲାବେଳେ ଆପଣ କ'ଣ କରିବେ, ଗ୍ଲାସ୍ କିମ୍ବା ଗୋଟେ ଗିନା ସେଟ୍ କରିନେବେ, ଯାହାଫଳରେ କି ଆପଣଙ୍କର ସବୁ ମେଜରମେଣ୍ଟଟା ପୁରା ପରଫେକ୍ଟ ଆସିବ। ଏବେ ଆମେ ଏଇଥିରେ କ'ଣ କରିବା, ଚିନି ଆଡ଼୍ କରିବା। ଚିନି 1.5 ଚାମଚ ଏଠି ମୁଁ ଚିନି ନେଲି, ନର୍ମାଲ ଚାମଚ, ଘରେ ଯେଉଁ ଚାମଚ ଆମେ ବ୍ୟବହାର କରୁଛନ୍ତି, ଗୋଟେ ଆମେ ଚାମଚ ଏଠି ଘିଅ ଆଡ଼୍ କଲେ। ଆଉ ଏଇଠି ପାଳୁଅ ଦେଖନ୍ତୁ, ଏଇଠି ବେଶୀ ସମୟ ନାହିଁ, କମ୍ ସମୟରେ ବି ଏଇଟା ବତୁରି ଯାଇଛି। ଆଉ ତାକୁ ହାତରେ ମିଶାଇ ଦେଲେ ବି ଏଇଟା ମିଶି ଯାଉଛି, ଦେଖିପାରୁଥିବେ। ଏବେ ଆମେ ପାଳୁଅକୁ ଆଡ଼୍ କଲେ। ଆଉ ପାଳୁଅ ଏଇଠି ଆମେ କେତେ ନେଇଛନ୍ତି, ଯେଉଁ ମେଜରିଂ କପ୍ରେ ସବୁ ଜିନିଷ ଏଇଠି ମାପିଲେ ନା, ସେଇ କପ୍ରେ ହିଁ ଏଠି ମୁଁ 1/4 କପ୍ ପାଳୁଅ ନେଇଥିଲି। ଗୁଣ୍ଡ କଲା ପରେ ମେଜର୍ କରିଥିଲି, ଏଇଟା 1/4 କପ୍ ହେଇଥିଲା। ତ ଏବେ ସବୁ ଜିନିଷକୁ ଆମେ ମିକ୍ସ କରିନେବା। ଆଉ ଏଠି ଯେଉଁ ଆମର ମେଜରମେଣ୍ଟଟା ରହିଲା, ଆମେ ପାଳୁଅରେ ଯେତିକି ପାଣି ଦେଲେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଛେନାକୁ ଛିଡ଼େଇ ସାରିଲା ପରେ ଆପଣ ଯେଉଁ ପାଣି ସହ ଛେନାକୁ ରଖିନେବେ, ମାନେ ଗୋଟେ ଷ୍ଟ୍ରେନରରେ ଛାଣି ନେବେ। ପାଣି ସେଠୁ ବାହାରି ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ହିଁ ଗୋଟେ ଗିନାକୁ ବାହାର କରିନେବେ ଛେନାକୁ, ତାକୁ ପୁରା ଡ୍ରାଏ କରିବେନି। ଆଉ ସେଇଥିରେ ବି ମଶ୍ଚର ରହୁଛି, ଆଉ ଆମର ପାଳୁଅରେ ବି ଟିକେ ପାଣି ରହିଲା, ତ ଏଠି ଆମକୁ ଆଉ ପାଣି ଦରକାର ନାହିଁ। ଆଉ ଏଠି ଦେଖନ୍ତୁ ମୁଁ ଅଟାକୁ ଦଳି ସାରିଲା ପରେ ଏଇଭଳିଆ ଗୋଟେ ସ୍ମୁଥ୍ do ଏଇଟା ରେଡ଼ି ହେଇଯାଇଛି। ଆଉ ହାତରେ ତାକୁ ମୁଠା କରିକି ଭଲ ଭାବରେ ପ୍ରେସ୍ କରି କରିକା ଦଳିବେ। ଆମର ଅଟା ଦଳାଟା ଯେତିକି ସ୍ମୁଥ୍ ହେବ, ଆମର ଏଇ ତାଟ ମନୋହର ବହୁତ ବଢ଼ିଆ ହେବ। ଏଇଠି ଦେଖିପାରୁଥିବେ ମୁଁ ପାଣିର ତ ବ୍ୟବହାର ବିଲକୁଲ ବି କରିନି। ଆଉ ଯଦି ଆପଣଙ୍କର ଏଇ ଯେଉଁ ଅଟା ଦଳାଟା ହେଇପାରୁନି ସେତିକି ଜିନିଷରେ ବି ଆପଣ ଏଇଠି ଅଳ୍ପ କ୍ଷୀର ଦେଇକି ବି ଏହାକୁ ଦଳିପାରିବେ। ଏବେ ଆମେ ଏହାର ଛୋଟ ଛୋଟ ବଲ୍ ତିଆରି ନେବା। ଆଉ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଆଗରୁ ମଧ୍ୟ ମୋ ଚ୍ୟାନେଲରେ ମୁଁ ତାଟ ମନୋହର କିମ୍ବା କର୍ପୂର କେଳିର ରେସିପି ସେୟାର କରିଛି, ଯେଉଁଟାକି ଭଗବାନ ବଳଦେବଜୀଙ୍କର ଅତି ପ୍ରିୟ। ଆଉ ତା'ର ପ୍ରୋସେସଟା ଟିକେ ଅଲଗା ରହିଛି, ଯେଉଁଟାକି ଆପଣ ପାଟିରେ ରଖୁ ରଖୁ ହିଁ ମିଳେଇଯିବ। ଆଉ ଯେଉଁମାନେ ଦେଖିନାହାନ୍ତି ଯଦି ଆପଣ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିପାରିବେ। ଆଉ ଆଜି ମୁଁ ଏଇଟା ସେୟାର କଲି ମହାଦେବଙ୍କର ଅତି ପ୍ରିୟ ତାଟ ମନୋହର। 56 ଭୋଗରେ ମଧ୍ୟ ତାଟ ମନୋହର ରହିଛି, ଯେଉଁଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ତେଣୁ ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କହିଛି, ସବୁ ମନ୍ଦିରରେ ଏହାର ତିଆରି କରିବା ପ୍ରୋସେସ୍ ଭିନ୍ନ ଥାଏ ଆଉ ସ୍ୱାଦ ମଧ୍ୟ ଭିନ୍ନ ରୁହେ। ଏଇଠି ଦେଖନ୍ତୁ ଅଟାକୁ ଭଲ ଭାବରେ ଦଳି ସାରିଲା ପରେ ମୁଁ ତାକୁ ଆଉ ରେଷ୍ଟରେ ରଖିନି, କାରଣ ବହୁତ ସମୟ ତାକୁ ଭଲ ଭାବରେ ମୁଁ ଦଳିଛି। ତାପରେ ଆମେ ତା'ର ଛୋଟ ଛୋଟ ବଲ୍ ବନେଇ ନେବା। ଆଉ ଏପରେ ଛୋଟ ସାଇଜ୍ର କରିବା, ଆଉ ବଲ୍ରେ ଯଦି କିଛି କ୍ରାକ୍ ବି ରହିଯାଉଛି କିଛି ଅସୁବିଧା ନାହିଁ। ଏବେ ଏହାକୁ ଆମେ ଫ୍ରାଏ କରିବା। ତ ଘିଅରେ ହିଁ ଯଦି ଆପଣ ଏହାକୁ ଫ୍ରାଏ କରିବେ ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଚେଷ୍ଟା କରିବେ ଘିଅ ନେବା ପାଇଁ। ତ ଏଇଠି ମୁଁ ପୁରା ତ ଡିପ୍ ଫ୍ରାଏ କରିନି, ଅଳ୍ପ ଘିଅ ନେଇଛି। ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ବି କରିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ରେସିପିରେ ହେଉଛି, ଆପଣ ଯେତେବେଳେ ଏହାକୁ ଫ୍ରାଏ କରିବେ ଘିଅ ନଖ ଉଷୁମ ହେଇଥିବ, ସେଇ ଟାଇମ୍ରେ ଆମେ ଆଡ଼୍ କରିବା। ଏଇଠି ଦେଖିପାରୁଥିବେ ବିଲକୁଲ ବି ଏଇଟା ଗରମ ହେଇନି। ବଲ୍ ଗୁଡ଼ାକୁ ଆଡ଼୍ କରିସାରିଲା ପରେ ଉପରେ ମୁଁ ହାଲକା ହାଲକା ତେଲ ପକାଇ ନେଉଛି, କ'ଣ ପାଇଁକି ଏଇଟା ବୁଡ଼ିକି ରହିନି। ହେଲେ ଏମିତି କଲେ କ'ଣ ହେବ, ଆମର ଏଇଟା ଚାରିପଟୁ ଭଲ ଭାବରେ ଫ୍ରାଏ ହେବ। ଆଉ ତାକୁ ଟିକେ ଏପଟ ସେପଟ କରିନେଉଥିବା ମଝିରେ ମଝିରେ।
ଆଉ ଏଇ ଯେଉଁ ବଲ୍ ଗୁଡ଼ା ତିଆରି କରିବେ, ବେଶୀ ବଡ଼ କରିବେନି, ଏଇଭଳିଆ ଛୋଟ ଛୋଟ ହିଁ ତିଆରି କରିବେ। ଏଇଠି ଦେଖନ୍ତୁ, ଏଇଟା ଧୀରେ ଧୀରେ ଫ୍ରାଏ ହେବା ଆରମ୍ଭ ହେଇଗଲାଣି, ତେଲ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ଏହାକୁ ଆମେ କଣ୍ଟିନ୍ୟୁଅସଲି ଚଲାଉଥିବା। ହେଲେ କ'ଣ ହେବ, ଆମର ଏଇଟା ଚାରିପଟୁ ଭଲ ଭାବରେ ଫ୍ରାଏ ହେବ, ଯେହେତୁ ଆମେ କମ୍ ଏଇଠି ଘିଅ ବି ନେଇଛନ୍ତି। ତ ଯେତେବେଳେ ଏଇଟା ହେଇ ଆସିବ, ଆମେ କ'ଣ କରିବା, ତାକୁ କଣ୍ଟିନ୍ୟୁଅସଲି ଚଲେଇବା ମିଡ଼ିୟମ୍ ଫ୍ଲେମ୍ରେ। ହେଲେ କ'ଣ ଆମର ଏଇଟା ସବୁ ଚାରିପଟୁ ଆମର ଭଲ ଭାବରେ ଏଇଟା ଫ୍ରାଏ ହେବ। ଯେତେବେଳେ ଟିକେ ହେଇ ଆସିବ, ଦେଖିବେ ଏଇଟା ମାନେ କଲର୍ ହେଇଯିବ। ଏଇ ଟାଇମ୍ରେ ଆମେ କ'ଣ କରିବା, ଦେଖନ୍ତୁ ଏଇଟା ପୁରା ଗୋଲ୍ଡେନ୍ କଲର୍ ଆସିନି, ଆଉ ଟିକେ କଲର୍ ହେବ। ତ ଏହାକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଚଲେଇବା ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ଏହାର କଲର୍ ପୁରା ଗୋଲ୍ଡେନ୍ କଲର୍ ହେଇଯିବ, ଆମେ ଏହାକୁ ବାହାର କରିନେବା। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ କଲର୍ ଆସିଛି। ମୁଁ ସବୁଗୁଡ଼ାକୁ ବାହାର କରିନେଉଛି। ଆଉ ଯେତେବେଳେ ଆପଣ ଏଇ ଯେଉଁ ଫାଷ୍ଟ ଥରଟା ଫ୍ରାଏ କଲେ ନା, ସେକେଣ୍ଡ ଟାଇମ୍ରେ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ କରିଦେବେ ଆଉ ତେଲକୁ ପୁରା ଭଲ ଭାବରେ ଥଣ୍ଡା କରିନେବେ। ତାପରେ ଆପଣ ନେକ୍ସଟ ପକାଇବେ। ତ ଏଇଠି ମୁଁ ସବୁଗୁଡ଼ାକୁ ଏଇଭଳି ଭାବରେ ଫ୍ରାଏ କରିନେଲି। ନେକ୍ସଟ ବି ମୁଁ ଏଇଠି ଫ୍ରାଏ କରିସାରିଲିଣି। ଏବେ ଆମେ କ'ଣ କରିବା, ଏଇ ଯେଉଁ ବଲ୍ ଗୁଡ଼ାକୁ ଆମେ ସବୁ ଛାଣିକି ରଖିଲେ, ଏହାକୁ ଡାଇରେକ୍ଟ ନେଇକି ଆମେ କ୍ଷୀରରେ ପକାଇ ନେବା। ତ ମୁଁ ସେପଟେ କ୍ଷୀର ମଧ୍ୟ ରେଡ଼ି କରିନେଇଛି। ଆଉ ଏଇଠି ମୁଁ 300 mlର କ୍ଷୀର ନେଇଛି। ଆମେ ଯେତିକି ଏଇଠି ସବୁ କ୍ୱାଣ୍ଟିଟି ନେଇଛନ୍ତି ନା, 300 ml କ୍ଷୀରଟା ଆମର ପୁରା ପରଫେକ୍ଟ ହେବ। ତ ସବୁ ବଲ୍ ଗୁଡ଼ାକୁ ଏଇଠି ଆମେ ରଖିନେଲେ। ଏହାକୁ ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ହାଇ ଫ୍ଲେମ୍ରେ ତାକୁ ଆମେ ଫୁଟେଇବା। ଆଉ ଏଇଠି ମୁଁ ଗୋଟେ ବଡ଼ ଚାମଚ ଚିନି କିମ୍ବା ଛୋଟ ଚାମଚ ନେଲେ 2 ଚାମଚ ଏଇଠି ଚିନି ପକାଇବେ। ଆଉ ଆପଣ ମିଠା ଯଦି ଏଇଟା ମିଠା ଏଇଟା ଅଧିକ ହୁଏନି, ଆପଣ ଯଦି ମିଠା ରଖିବା ପାଇଁ ଚାହୁଁଛନ୍ତି ଆଉ ଟିକେ ଚିନି ବି ପକାଇ ପାରିବେ। ଏହାକୁ ମୁଁ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଚଲାଉଛି। ଆଉ ସାଇଡ଼୍ରେ ଯେଉଁ ଆମର ସରଟା ଲାଗୁଛି, ଆମେ କ'ଣ କରିବା, ସ୍ପେଚୁଲା ସାହାଯ୍ୟରେ ତାକୁ ମଝିରେ ଆଣିକି ମିଶାଇ ନେଉଥିବା। ହେଲେ କ'ଣ ଆମର କ୍ଷୀରଟା ବି ବହଳିଆ ହେବ ଆଉ ସେଇଟା ଖାଇବା ପାଇଁ ବି ଟେଷ୍ଟ ଲାଗେ। ଆଉ ମନ୍ଦିରରେ ଏଇଟା ପୁରା ଡ୍ରାଏ ହୁଏ, ତ ଆମେ ପୁରା ଡ୍ରାଏ କରିବା ଏହାକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ଆମର ଛପନ ଭୋଗରେ ତାଟ ମନୋହର ଲାଗେ, ସେଠି ଆମର ଗୁଜୁରାତିର ବ୍ୟବହାର କରାଯାଏନି, ମାନେ ଅଳେଇଚର ବ୍ୟବହାର କରାଯାଏ। ଏଠି କିନ୍ତୁ ଗୁଜୁରାତି ପଡ଼େ। ତ ମୁଁ ଏଠି ଗୁଜୁରାତି ନେଇଛି, 2ଟା ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି। ଆଉ ଆମର ଗୋଲମରିଚ 10ଟା କି 12ଟା ଖଣ୍ଡେ ହେବ, ତାକୁ ଗୁଣ୍ଡ କରିକି ରଖିଛି। ଆଉ ଅଳ୍ପ ଟିକେ ଆମେ ଏଇଠି କର୍ପୂର ନେବା। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଗୁଣ୍ଡ କରିକି ନେଇଛି। ଆଉ କର୍ପୂର ପୁରା ଅଳ୍ପ ଟିକେ ନେବେ, ବେଶୀ ଯଦି ଦେବେ ତ ଏଇଟା ପିତା ହେଇଯିବ, ତାର ସ୍ମେଲ୍ ଏତେ ହାର୍ଡ଼ ହେଇଯିବ ଆପଣମାନେ ଖାଇପାରିବେନି। ତେଣୁକିନା ଅଳ୍ପ ଟିକେ କର୍ପୂର ନେବେ। ଆଉ ଏହାକୁ ଏବେ ଆମେ ମିକ୍ସ କରିନେବା ଏଥିରେ ପକେଇକି। ଆଉ ଏଇଟା ଦେଖନ୍ତୁ ପୁରା ଡ୍ରାଏ ହେଇଗଲା। ଏଇଠି ଆମର ତାଟ ମନୋହର ରେଡ଼ି ହେଇଯାଇଛି, କୁଶଳେଶ୍ଵର ମହାଦେବଙ୍କର ଅତି ପ୍ରିୟ ତାଟ ମନୋହର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏବେ ଯାଏଁ ଆପଣଙ୍କୁ କହିନି, ଆମର ଏଇ କୁଶଳେଶ୍ଵର ମନ୍ଦିର କେଉଁଠି ରହିଛି। କେନ୍ଦୁଝର ଜିଲ୍ଲାରେ ଆମର ଦେଓଗାଁ ଠାରେ ଏଇ ମନ୍ଦିର ଅବସ୍ଥିତ। ଆଉ ମୁଁ ପ୍ରଥମରୁ ତ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ଆଗରୁ କର୍ପୂର କେଳି, ସିଏ ବି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଆମର ବଳଦେବଜୀଙ୍କର ଅତି ପ୍ରିୟ ତାଟ ମନୋହର। ଆଉ ଆଜି ମୁଁ ସେୟାର କଲି ସେଇ କେନ୍ଦୁଝର ଜିଲ୍ଲାର ହିଁ ଆଉ ଗୋଟେ ଆମର ପ୍ରସିଦ୍ଧ ଆମର ମହାଦେବଙ୍କର ଅତି ପ୍ରିୟ ତାଟ ମନୋହର। ନାଁ ସମାନ ରହିଛି, କିନ୍ତୁ ତିଆରି କରିବା ପ୍ରୋସେସ୍ ସମ୍ପୂର୍ଣ୍ଣ ଭିନ୍ନ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ତାଟ ମନୋହର ମଧ୍ୟ ମୁଁ ଚେଷ୍ଟା କରିବି ଆଗକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଘରେ ତିଆରି କରନ୍ତୁ। ଏଇଟା ଗୋଟେ ମୋର ଛୋଟ ପ୍ରୟାସ ଆପଣମାନଙ୍କ ପାଖକୁ ଏଇ ରେସିପି ପହଞ୍ଚାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।